ପଦ୍ମପୁରରେ କାମ କରିବ ସୁନୀଲ ବଂଶଲଙ୍କ ଫର୍ମୁଲା। ବିଜେପି ଆରମ୍ଭ କରିବ ଡୋର ଟୁ ଡୋର କ୍ୟାମ୍ପେନ୍। ଧାମନଗର ପରେ ଏବେ ପଦ୍ମପୁରରେ ପ୍ରୟୋଗ ହେବ ବଂଶଲଙ୍କ ଫର୍ମୁଲା। ଧାମନଗରରେ ସୁନୀଲ ବଂଶଲଙ୍କ ଫର୍ମୁଲା ପ୍ରୟୋଗ ପରେ ଏବେ ପଦ୍ମପୁରରେ ବିଜେପି ସୁନୀଲଙ୍କ ଫର୍ମୁଲା ପ୍ରୟୋଗ କରିବ। ଆସନ୍ତା ଡିସେମ୍ବର 5 ତାରିଖରେ ପଦ୍ମପୁର ଉପନିର୍ବାଚନ ଅନୁଷ୍ଠିତ ହେବ। ରାଜ୍ୟର ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ପାଇଁ ଏହା ଜୀବନ ମରଣ ସମସ୍ୟା ସହିତ ସମାନ। ବିଜେପି ଧାମନଗର ଜିତି ଫ୍ରଣ୍ଟ ଫୁଟ୍ରେ ଅଛି। ବିଜେଡି ପାଇଁ ଏହା କର ବା ମର ସଦୃଶ୍ୟ। କଂଗ୍ରେସ ପାଇଁ ଏହି ନିର୍ବାଚନ 2024 ପାଇଁ ଆତ୍ମବଳ ବୃଦ୍ଧି କରିବ। ସ୍ୱର୍ଗତ ବିଧାୟକ ବରିହାଙ୍କ ଧର୍ମପତ୍ନୀ ଏବେ ପ୍ରାର୍ଥୀ ତାଲିକାରେ ସର୍ବାଗ୍ରେ ଅଛନ୍ତି। ମାତ୍ର ତାଙ୍କ ପ୍ରାର୍ଥିତ୍ୱକୁ ପଦ୍ମପୁରବାସୀ ସହଜରେ ଗ୍ରହଣ କରିବେ ନାହିଁ ବୋଲି ନିର୍ଭରଯୋଗ୍ୟ ସୂତ୍ରରୁ ଜଣାପଡ଼ିଛି। ଗତ 2 ବର୍ଷ ହେଲା ସ୍ୱାସ୍ଥ୍ୟଗତ କାରଣରୁ ଶ୍ରୀଯୁକ୍ତ ବରିହା ଜନସମ୍ପର୍କଠାରୁ ସମ୍ପୂର୍ଣ୍ଣ ଦୂରେଇ ହୋଇ ରହିଥିଲେ। ତାଙ୍କ ପତ୍ନୀ ରାଜନୀତିରେ ଅନଭିଜ୍ଞ। ସେଠାରେ ବିଜେପିକୁ ପ୍ରତିନିଧିତ୍ୱ କରୁଥିବା ପ୍ରଦୀପ ପୁରୋହିତ ଜନତାଙ୍କ ସହିତ ଜଡ଼ିତ ଅଛନ୍ତି। ତେଣୁ ଉପନିର୍ବାଚନରେ ବରିହାଙ୍କ ସ୍ତ୍ରୀ ପ୍ରାର୍ଥୀ ହେଲେ ପ୍ରଦୀପ ପୁରୋହିତଙ୍କ ପଲ୍ଲା ଭାରି ରହିବ। କଂଗ୍ରେସ ସେଠାରେ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ ବୋଲି ବିଭିନ୍ନ ମିଡିଆରେ ଆକଳନ କରାଯାଉଛି। ମାତ୍ର ନିର୍ଭରଯୋଗ୍ୟ ସୂତ୍ରରୁ ଜଣାପଡ଼ିଛି ଯେ ସତ୍ୟଭୂଷଣ ସାହୁଙ୍କୁ କଂଗ୍ରେସ ଏହି ନିର୍ବାଚନରେ ଟିକେଟ୍ ଦେଉନାହିଁ। କୌଣସି ନୂଆ ମୁହଁକୁ ଟିକେଟ୍ ଦେବ ଦଳ। ଏହା ଶାସକ ବିଜେଡି ପାଇଁ ଏକ ଶୁଭ ସମାଚାର। ତେଣୁ କଂଗ୍ରେସ ଭୋଟକୁ ସଠିକ୍ ଢଙ୍ଗରେ ନିଜ ଆଡ଼କୁ ଆଣିପାରିଲେ ବିଜେଡି ଅନାୟାସରେ ଏହି ଆସନକୁ ପୁନର୍ବାର ଦଖଲ କରିପାରିବ। ମାତ୍ର ଧାମନଗର ବିଜୟ ପରେ ବିଜେପି ସମାନ ରଣନୀତି ପଦ୍ମପୁରରେ ଆପଣେଇବ ବୋଲି ଅନ୍ଦରମହଲରୁ ଜଣାପଡ଼ିଛି। ମାତ୍ର ଧାମନଗର ବିଜୟ ପରେ ବିଜେପି ସମାନ ରଣନୀତି ପଦ୍ମପୁରରେ ଆପଣେଇବ ବୋଲି ଅଣ୍ଡରମହଲରୁ ଜଣାପଡ଼ିଛି। ଓଡ଼ିଶା ପ୍ରଭାରୀ ସୁନୀଲ ବଂଶଲଙ୍କ ଫର୍ମୁଲା ଘରକୁ ଘର ନିର୍ବାଚନ ପ୍ରଚାର, ଯାହାକୁ କୁହାଯାଏ ଡୋର ଟୁ ଡୋର କ୍ୟାମ୍ପେନ୍। କୌଣସି ବଡ଼ ରାଲି ହେବ ନାହିଁ। ଏହାର ସୁଫଳ ଦଳକୁ ମିଳିଥିଲା। ତେଣୁ ବିଜେପି ହାତରେ ଭଲ ପ୍ରାର୍ଥୀ ଓ ସୁଚିନ୍ତିତ ରଣକୌଶଳ ଯୋଗୁଁ ଦଳ ଏବେ ଆଗ ଧାଡ଼ିରେ ଅଛି। ତେଣୁ ବିଜେଡି ଯଦି ପ୍ରଦୀପ ପୁରୋହିତଙ୍କୁ ସମାନ ଟକ୍କର ଦେବା ପରି ପ୍ରାର୍ଥୀ ମଇଦାନକୁ ଛାଡ଼େ, ତେବେ ଏହି ନିର୍ବାଚନ ଲଢ଼େଇ ଘମାଘୋଟ ହେବ। ଯଦି ସହାନୁଭୂତିକୁ ପାଥେୟ କରି ବରିହାଙ୍କ ସ୍ତ୍ରୀଙ୍କୁ ଟିକେଟ୍ ଦେଲା, ତେବେ ଏହା ବୁମେରାଙ୍ଗ ହୋଇପାରେ ବୋଲି ଦଳୀୟ ମହଲରେ ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।